ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏ ଦୃଶ୍ୟକୁ? ଖୁଆଇ ଦେଲେ ଖାଉଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ହେଲେ ଟେକିକି ନେବାକୁ ପଡ଼ୁଛି। ହେଲେ ଆପଣ ଏ ଦୃଶ୍ୟ ଦେଖିବା ପରେ ଭାବୁଥିବେ ଏ ଭିନ୍ନକ୍ଷମ ପୁଅକୁ ସବୁକିଛି ସରକାରୀ ସୁବିଧା ସୁଯୋଗ ମିଳୁଥିବ। ସୁବିଧା ତ ଦୂରର କଥା, ରାସନ କାର୍ଡ଼ଟିଏ ମଧ୍ୟ ନାହିଁ। ସେଥିପାଇଁ ଚାଉଳ ଗଣ୍ଡେ ମଧ୍ୟ ମିଳୁନାହିଁ ତାଙ୍କୁ। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବହଳଦା ବାସିଙ୍ଗି ଗ୍ରାମର ବିରଞ୍ଚି ନାରାୟଣ ମହାନ୍ତଙ୍କ 33 ବର୍ଷୀୟ ବଡ଼ ପୁଅ ଅବିନାଶ ମହାନ୍ତ। ଦୁର୍ଭାଗ୍ୟର ବିଷୟ, ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ସେ କୌଣସି କାମରେ ଲାଗୁନି। ସମସ୍ତ ପ୍ରକାର ସରକାରୀ ସହାୟତାରୁ ସେ ବଞ୍ଚିତ।
ତମେ ଚାଲି ପାରୁଛ?
ନାଇଁ।
କଥା କହିପାରୁଛ?
ହଁ।
କ'ଣ ହେଇଛି ଅସୁବିଧା ତମର?
ତାକୁ କାଟି ଦେଇଛନ୍ତି।
ଚାଉଳ କାଟି ଦେଇଛନ୍ତି?
ହଁ, ଦେଇ 10 କିଲୋଟା ବି କାଟି।
10 କିଲୋଟା ବି କାଟି ଦେଇଛନ୍?
ହଁ।
କି ପାଇଁ କାଟିଦେଲେ?
ଆଧାର ନାଇଁ ଥିଲା ଯେ। ନାଇଁ, ଆଗରୁ 5 କିଲୋଟା ବି ଆଧାର ନାଇଁ ଥିଲା ଯେ କାଟି ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ?
ବିନା ଅଲଗା କାର୍ଡ଼ ମୋର।
ଅବିନାଶ ଜନ୍ମରୁ ଭିନ୍ନକ୍ଷମ। ପଞ୍ଚାୟତ ପକ୍ଷରୁ ଅବିନାଶଙ୍କୁ ପୂର୍ବରୁ ମାସକୁ 10 କିଲୋ ଚାଉଳ ମିଳୁଥିଲା। ହେଲେ ପରବର୍ତ୍ତୀ ସମୟରେ ତାକୁ କାଟିଦେଇ ପରିବାର ଲୋକଙ୍କ ଭଳି ତାଙ୍କୁ ମଧ୍ୟ ମାସକୁ 5 କିଲୋ ଚାଉଳ ଦିଆଗଲା। 2020 ମସିହାରେ ଅବିନାଶଙ୍କର ଆଧାର କାର୍ଡ଼ ନଥିବାରୁ ମିଳୁଥିବା ଚାଉଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଗଲା। ପରବର୍ତ୍ତୀ ସମୟରେ ଆଧାର କାର୍ଡ଼ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି ଅବିନାଶ। ଏନେଇ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଦାବି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମ ବଡ଼ ପୁଅଟା ହ୍ୟାଣ୍ଡିକ୍ୟାପ୍। ଆର୍ ଚାଉଳ କାର୍ଡ଼ କାଟିଦେଲେ।
କାଟିଦେଲେ?
ହଁ।
ଆଗରୁ ପାଉଥିଲା ଚାଉଳ?
ହଁ, 10 କିଲୋ ପାଉଥିଲା।
ତା ନାମରେ ହେଇଥିଲା କାର୍ଡ଼?
ହଁ, ତାର ଅଲଗା ଥିଲା, ଆମରଠି ମାନେ କାର୍ଡ଼ ହେଲା ବେଳେ ଜଏଣ୍ଟ କରିଦେଲେ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଚାଉଳ ପାଉଛି ନା ନାଇଁ?
କହିନି। ନାଇଁ, ଆଧାର ନାଇଁ ଜାଗାରେ କଟିଗଲା। ଆମେ ତାର ଅଲଗା କାର୍ଡ଼ ଚାହୁଁଛୁ। ଏଇନା ତାର 33 ବର୍ଷ ହେଇଗଲା। ଭାଇ ଦେଖମେ ନାଇଁ ଦେଖମେ, ମା ବାପା କେତେ ଦିନ ଅଛି। ଭିଡ଼ିଓ ପାଖକୁ ଯାଇଥିନୁ। ଏଇ କଲେକ୍ଟର।
ଆଚ୍ଛା, କ'ଣ ହେଲା?
କିଛି କରିନାହିଁ।
ମୋ ପୋଲିଓ ବାଲା ଛୁଆଟା ପାଇଁ ଆମେ ଫିଜିକାଲ ପକେଇଥିଲୁ। କଲେକ୍ଟର ପାଖକୁ ନେଇଥିଲୁ। କଲେକ୍ଟର କହିଲେ ଏମ୍ଆଇ ସାଙ୍ଗରେ କଥା ହେଇଯାଅ। ଏମ୍ଆଇ କହିଲେ ନାଇଁ, ଏବେ ତ କାର୍ଡ଼ ହେଉନି। ମୁଁ କହିଲି ସାର୍, ତାର ଅଲଗା ଥିଲା 10 କିଲୋ, 10 କିଲୋ ବାଲା କାର୍ଡ଼। ତାପରେ ଆଉ ଥରେ କାର୍ଡ଼ ହେଲା ବେଳେ ମିଶାଇ ଦେଲେ। ପୁଣି ତାର ଆଧାର କାର୍ଡ଼ ହେଲା ନାହିଁ। ଯେତେବେଳେ ଆଧାର କାର୍ଡ଼ ନଥିଲାରୁ ତାକୁ କାଟିଦେଲେ 2020ରୁ। ସେ ଚାଉଳ ବି ଆଉ ପାଉନି। ତାର ଅଲଗା କାର୍ଡ଼ କରିବୁ। ଆଉ ତେଣେ ତିନି ଭାଇ ଅଛନ୍, ଆର ଭାଇକେ ଖାଇତେ ଦେବେ ନାଇଁ ଦେବେ। ତେଣୁକରି ତାକୁ ଅଲଗା କାର୍ଡ଼ କରିବା। ତା 33 ବର୍ଷ ହେଇଗଲାଣି ସାର୍, ଆଉ ଫୁଲ୍ ପୋଲିଓ ଆଉ।
ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ସମସ୍ତ ଯୋଜନା ଭିନ୍ନକ୍ଷମ ଅବିନାଶଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ସାତ ସପନ। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଟିଭି।